ଭାଉଜ, ତମ ଗାଣ୍ଡିରେ ଏଡେ ବଡ କିଳା ପଶିବ। ନିଶା ମାଣା ଗାଣ୍ଡିରେ କିଳା ପଶିବ। ନିଶା ମାଣା ପାଖ ନୁଚିଛି, ତମ ଗାଣ୍ଡିରେ କିଳା ପଶିବ। ତମ କଣ ହେଇଛି, କଣ ହେଇଛି?
ଛାତିଟା ଆପେ ଆପେ ଚଉଡା ହେଇଯାଏ।
ତମ ଛାତିଟା ଅଟୋମେଟିକ ଚଉଡା ହେଇଯାଏ। ଆଉ ମୋ ଛାତି ତ ନୁଚେଇ ଯାଇଛି, ତମ ଛାତି କେମିତି ଚଉଡା ହେଇଯାଏ? ଓହୋ, ଚିପି ଦେଇଛି କିଏ ବୋଧେ ଟିକେ, ଆଉ ସେ ପାଇଁ ଟିକେ ଫୁଲିକି ଚଉଡା ହେଇଯାଇଛି। ଆଉ ମୁଁ ଜାଣିଛି ତମେ ଚିପା ଖାଇବା ତମେ ପୁରା ଏକ୍ସପର୍ଟ ଆଉ।
ଯେମିତି କି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ।
ଇଲୋ ଇଲୋ ଇଲୋ, ସାହୁ ଭାଉଜ ଦେହରେ କଣ ଭୂତ ଲାଗିଯାଏ?
ହଁ, ଲାଗୁଥିବ ନଙ୍ଗଳା ଭୂତ।
ହଁ, ଠିକ ଠିକ, ତମେ ଯାହା କହିଛ ଭାଇ ଠିକ କଥା କହିଛ। ତମେ ଯାଇଥିଲ ବୋଧେ ସେଇ ଭିତରୁ ଟିକେ ତାରି ନଙ୍ଗଳା ଭୂତ ଦେଖିବାକୁ। ନଙ୍ଗଳା ଭୂତରେ କଣ କଣ ଦେଖିଲ? ତଳ ଦେଖିଲ, ଉପରେ ଦେଖିଲ? ହଁ, ଦେଖିଥିବ, ଚିପିକି ଆଇଥିବ ଟିକେ ନା।
ହଁ, କାହିଁକି ନା ମୋର ଯୋଉ ହୁକଟା ଥିବ ଚଉଡା ହେଲେ ମାନେ
ଆଉ ଯୋଉ ଛାତିରୁ ହୁକଟା ଖୋଲିଲେ,
ହଁ, ଠିକ କଥା।
ତାରି ସେଇ ଦିଟା ମାନେ ସେଇ ବ୍ରାର ହୁକଟା ମାନେ ଫିଟିଯାଏ। ଫିଟିଲେ କଣ ହୁଏ? ଦର୍ଶକ ମାନଙ୍କ ମୁହଁକୁ ଚିପି ହେଇଯାଏ କଣ? କ୍ଷୀର।
ମୁହଁରେ ମାଡେନି।
କଣ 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 କଣ? ଭାଉଜ ମୁହଁରେ ସେ ଦିଟା ମାଡି ଦିଅନ୍ତି? ଭାଉଜ ମାଡିବେନି। ଭାଉଜଙ୍କର ସେଇ ଦିଟା ଜିନିଷ ଯୋଉ ସେଇ ଦିଟା ହେଇ ଦିଟା ଏଇଠି ଯୋଉ ହେଇଥାଏ ଛାତିରେ, ତ ସେଆଡେ ଭାବୁଛ କି ନା? ସେଆଡେ ରିଟର୍ନ ରିଟର୍ନ ଘୁରି ଘୁରିକା ମୋ ପାଖକୁ ଆସ, ବୁଝେଇଦେଲି। ସାହୁ ଭାଉଜ ଯୋଉ ଟେପ ପିନ୍ଧୁଛନ୍ତି, ତା ଭିତରେ ଯୋଉ ଜିନିଷ ଫଳ ଥାଏ, ସେ ଫଳ ଭାଉଜ ସମସ୍ତେ ଖୁଆଇବେ ବୋଲି ଭାଉଜ ଇଚ୍ଛା କରୁଛନ୍ତି, କିନ୍ତୁ ଖୁଆଇ ପାରୁନାହାନ୍ତି। କାହିଁକି ନା ଭାଉଜଙ୍କର ପୁରା ଆଉ ଜଣେ ଖାଇସାରିଲାଣି ଜିଭ ଲଗେଇକି। ମୁଁ ଜିଭ ଲଗେଇ, ତମେ ଜିଭ ଲଗେଇ ଦେଇଛ ଲାଗୁଛି ବୋଧେ ଆଉ।
ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଟା ମୁଁ
ଆଉ କିଛି ଦିନ ମାତ୍ର ଯାଉ, ସାହୁ ଭାଉଜଙ୍କର ଯୋଉ ନିଆଳି ରସଗୋଲା ଅଛି, ସାହୁ ଭାଉଜ ପ୍ରଥମେ ନ୍ୟୁଜ ବାଲାଙ୍କୁ ଖୁଆଇବେ।
ଆଜି ମୁଁ କହୁଛି।
ତାପରେ ଯାତ୍ରାରେ ଯୋଉ ତାଙ୍କୁ ନଉଛନ୍ତି ସେମାନଙ୍କୁ ଖୁଆଇବେ। ତାପରେ ଆମ ଦର୍ଶକ ମାନେ ଯୋଉ 200 300 କରିକି ଟିକଟ କରିକି ଯାଉଛନ୍ତି ଦେଖିବାକୁ, ତାପରେ ଆମ ପାଳି ପଡିବ, ଆମେ ବି ଖାଇବା। ଆମେ ଛାଡିବନି। ସମାଜ ଖୁଆଇବା ମାନେ ଚୋବେଇ ଦବ, ହାକି ରଗଡି ଚୋବେଇ ଦବ ଯେ ଏକା ଭାଉଜଙ୍କର ଛିଣ୍ଡିଯିବ।
ଖୋଲିକି ଧରେଇକି ମୁହଁରେ ପୁରେଇକି ଆସୁ।
ଆଉ ଭାଉଜ ମୁହଁରେ ତାଙ୍କ ସେଇ ଦିଟା ମାଡି ଦିଅନ୍ତି। ଭାଇ, ମାଡି ଦେଲେ ତ ସେ ତ ମାଡିଲେ ଆମର ତ ଉଠିବ ସାପ। ଆଉ ତାଙ୍କୁ ସେଇ ଜିନିଷ ମୁଁ ଦେଖିଦେଇଛି, କିନ୍ତୁ ହେଲେ କଣ ହବ, ଟିକେ ଚିପି ପାରିନି ଆଉ। କାହିଁକି ନା ଛୋଟ ଛୋଟ, ମାନେ କଇଁଥ ଭଳିଆ। ବୋପା, କେତେ ଜଣ ଚିପିକି ତାଙ୍କରି ପୁରା ଝୁଲେଇ ଦେଇଛନ୍ତି, ତଳକୁ ଓହଳି ପଇଲାଣି। ଭାଉଜ, ପିନ୍ଧ ପିନ୍ଧ ବ୍ରା ଟିକେ ଉପରକୁ ପିନ୍ଧ, କାହିଁକି ନା ଓହଳି ପଡିବ।
ସମସ୍ତେ କହିବେ ଆଜିକା ଡେଟରେ ମୁଁ ବି କହିବି ନମ୍ବର ୱାନ।
ଓଡିଶାରେ ଏକ ନମ୍ବର ମୋ ସାହୁ ଭାଉଜ ଅଛନ୍ତି ନା। ଆଉ ନିଶା ମହାରଣା ହେଇପାରିବନି କି ମିଷ୍ଟି ହେଇପାରିବନି।
ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର ୱାନ।
କି ମାନସୀ ପଣ୍ଡା ହେଇପାରିବନି କି ମିଆ ଖଲିଫା ନା, ମିଆ ଖଲିଫା ନାହିଁ, ମିଆ ଛେଳି ଗୋଟେ ବୁଲୁଛି ଏବେ ମାର୍କେଟରେ, ତା ଭଳିଆ କେହି ଏମିତି ସରି ବାହାର କରିପାରିବେ? ସରି ମାନେ ତମ ଗାଣ୍ଡିରେ ପଶିଯିବ ଟି। ସାହୁ ଭାଉଜ ଏକ ନମ୍ବର, ରସଗୋଲା ନିଆଳି ସିନା। ଚାଟିକି ଜିଭ ଲଗେଇଦେବି।